ଆଜି ଆମେ ପଞ୍ଚମ ଶ୍ରେଣୀର ଯୋଗ ଓ ବିୟୋଗ ପଢ଼ିବା। ଯୋଗ ମାନେ ହେଉଛି କ'ଣ ନା ମିଶାଣ। ଯୋଗ ମାନେ କ'ଣ? ମିଶାଣ। ବିୟୋଗ ମାନେ ଫେଡ଼ାଣ। ବୁଝିହେଲା? ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି। ଏଟା ହେଉଛି ଅଭ୍ୟାସ। ହେଲା, ଅଭ୍ୟାସ 1 ନମ୍ବର। 1 ନମ୍ବର କ, 4 4 5 2 8, ତା ତଳେ ଅଛି 2 3 7 9 4, 2 3 7 9 4। ଏଟା କହିଛି ମିଶାଣ କରିବାକୁ। ବୁଝିଲା? ଭଲ ଭାବେ ଦେଖେ। 8 4 12, 2 ରଖି 1, 2 1 3, 9 12, 12 2 ରଖି 1, 5 1 6 7 12, 2 ରଖି 1, 4 1 5, 5 3 8, 8 4 2 6, 6 8 2 2 2 ହେଲା। ସେମିତି ଖ ନମ୍ବର 27629, 27629, ତା ସାଙ୍ଗରେ ମିଶେଇବା 1418, 1418। ବୁଝିହେଲା? 1418 ମିଶେଇଲେ କେତେ ହେବ? 12 17, 7 ରଖି 1, 2 3 1 4, 6 4 10, 0 ରଖି 1, 7 1 8 1 9, 2 କି 2। ବୁଝିହେଲା? ସେମିତି ଗ ନମ୍ବର। ଗ ନମ୍ବର ହେଉଛି 73,290। ତା ସହିତ ଏଠି କହିଛି ଡ୍ୟାସ୍ ସବୁ ଦେଇଦେଇଛି ତଳେ। ଏଠି କେତେ ମିଶିଲେ, ବୁଝିଲେ? ଏଠି କେତେ ମିଶିଲେ ଇଏ ହେବ? 93024, 93024 ହେବ। ତାହେଲେ ଏଠି ଶୂନ ଅଛି, ଶୂନରେ କେତେ ମିଶିଲେ 4 ହେବ? ଏଠି ଶୂନ ଅଛି, ଶୂନରେ 4 ମିଶିଲେ 4 ହେବ। ଏଠି 9ରେ କେତେ ମିଶିଲେ ଏଠି 2 12 ଆସିକି 2 ଛାଡ଼ିକି ଯିବ ଦୁଇ ସଂଖ୍ୟା, 9 3 12, 2 ରଖି 1 ଗଲା, 1 2 1 3, 3 ଏଠି 7 ମିଶିଲେ 10, 0 ପୁଣି 1 ନେଲା, 3 1 4, 4ରେ 9 ମିଶିଲେ 13, 3 ରଖି 1, 7 1 8, 8ରେ 1 ମିଶିଲେ 9। ବୁଝିଲା? ସେମିତି ଘ ନମ୍ବର କରିବା। ଘ ନମ୍ବରରେ ଆମେ ଡ୍ୟାସ୍ ଡ୍ୟାସ୍ ଅଛି 3, ଏଠି ପୁଣି ଡ୍ୟାସ୍, ଏଠି 4, ଏଠି ଅଛି 4 6, ଏଠି 3 ତଳେ ଡ୍ୟାସ୍ ଅଛି, ଏଠି 2, ଏଠି ଡ୍ୟାସ୍ ଅଛି। ଦୁଇ ସରିଲା ପରେ ଏଠି କ'ଣ ହେଉଛି ନା 6 4 0 9 2। ତାହେଲେ ଏଠି ଆମେ 4ରେ କେତେ ମିଶେଇଲେ ଏଠି 2 ଥିବା ସଂଖ୍ୟା ହେବ? 4ରେ 8 ମିଶିଲେ, 4ରେ 8 ମିଶିଲେ 12, 2 ରଖି ଏଠି 1 ଗଲା, 1 2 1 3, 3ରେ କେତେ ମିଶିଲେ 9? 3ରେ 6 ମିଶିଲେ 9। ଏଠି 3ରେ କେତେ ମିଶିଲେ ଶୂନ ସଂଖ୍ୟା ଆସିବ? 3ରେ 7 ମିଶିଲେ 10, 0 ରଖି 1 ନେଲା, 6 1 7, 7 7ରେ 7 ମିଶିଲେ 14, 4 ରଖି 1, 4 1 5, 5 1 6। ଏଇଭଳିଆ ଭାବରେ କରିବ। ବୁଝିହେଲା? ସେମିତି ଯୋଗ କରିବା ପାଇଁ ଦେଇଛି। ଯୋଗ କର, କୋଠରୀ ଭିତରେ ଲେଖ।
କର ଆଉ କୋଠରୀ ଭିତରେ ଲେଖିବା ପାଇଁ ଦେଇଛି। 36,609, 36,609, 2 ନମ୍ବର 36,609 ମିଶାଣ 45,437, 45,437। ଏ ଦୁଇଟା ମିଶେଇକି ଲେଖିବା। ମିଶାଣଟା ଏଠି ମୁଁ କରିଦେଉଛି, ଦେଖ। 36,609, 45,437। 10 7 6 1, 3 1 4, 7 10 0 1, 6 7 5 12, 2 ରଖି 1, 3 1 4 4 8, 82,046। ୟା ଉତ୍ତର ହେଉଛି 82,046। ସେମିତି ଖ ନମ୍ବର ଅଛି 39,201, 39,201, ତା ସହିତ ମିଶିବ 56,408, 56,408। ତାହେଲେ 39,201, 56,408 ମିଶିବ। 8 1 9, 0 4 2 6, 10 15, 5 1, 3 1 4 5 9, 95,609। ୟାର ଉତ୍ତର 95,609। ଗ ନମ୍ବର କରିବା। ଗ ନମ୍ବରର କୋଶ୍ଚିନ୍ ଅଛି 32,369କୁ ମିଶାଣ କରିବା 18,700ରେ। 32,369, 32,369 ମିଶାଣ 18,700, 18,700। ଏଠି ମିଶାଣ କରିବା। 32,369, 18,700 ମିଶାଣ କରିବା। 9କୁ 9, 6କୁ 6, 7 3 10, 0 1, 2 1 3 8 11, 1 ରଖି 1, 3 1 4 1 5, 51,069। ଉତ୍ତର ହେଉଛି 51,069। ବୁଝିହେଲା? ଏ ନମ୍ବରଟା ସରିଲା। 2 ନମ୍ବର କର। 2 ନମ୍ବର ସରିଲା। ତାପରେ ଦେଇଛି 3 ନମ୍ବର। 3 ନମ୍ବର କହିଛି 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? ଅଧିକ ହେଉଥିବା ସଂଖ୍ୟାଟି କେତେ ପଚାରିଛି। ଅଧିକ ହେଉଥିବା ସଂଖ୍ୟା ହେଲା ବେଳକୁ ମୁଁ କହିବି 2ରୁ 1 ହେଉଛି, 1 ଅଧିକ ହେଉଥିବା ସଂଖ୍ୟାଟି କେତେ? ଅଧିକ ମାନେ ମିଶାଇବ, 2ରୁ 1 ମିଶିଗଲେ 3। ମୁଁ କହିବି 10ରୁ 5 ଅଧିକ ହେଉଥିବା ସଂଖ୍ୟାଟି କେତେ? 10 5 ଅଧିକ ହେବ ମାନେ 10 5 15। ଏଇଭଳିଆ ଭାବରେ ବହିରେ ଥିବା ଗଣିତଟି କରିବା। ସେ କହିଛି 45,361, 45,361ରୁ 12,728, 12,728 ଅଧିକ ସଂଖ୍ୟାଟି କେତେ ପଚାରିଛି। ବୁଝିହେଲା? ତାମାନେ ଏଇ ସଂଖ୍ୟାରେ ଆମେ ଏଇ ସଂଖ୍ୟା ମିଶାଣ କରିଦେବା। ଅଧିକ 45,361, ଏଥିରେ 12,728 ମିଶିବ। 12,728 ତ 8 1 9, 6 2 8, 7 10 0 1, 5 1 6, 6 2 8, 4 1 5, 58,089। ତାହେଲେ ସଂଖ୍ୟାଟି ହେଉଛି 58,000 8 9 89। ସେମିତି ଖ ନମ୍ବର କରିବା। ଖ ନମ୍ବରରେ କ'ଣ ଅଛି? ଖ ନମ୍ବରରେ ଦେଇଛି ଯେଉଁ ସଂଖ୍ୟାଟି 27,352ରୁ 97,000 ସରି, ଯେଉଁ ସଂଖ୍ୟାଟି 27,352ରୁ 9756 ଅଧିକ, ସେଇ ସଂଖ୍ୟାଟି କେତେ? ତାହେଲେ ଅଧିକ ଦେଇଛି, ଏଠି ମିଶାଣ ବି କରିବା। ଯେଉଁ ସଂଖ୍ୟାଟି ମାନେ ତାହେଲେ ସଂଖ୍ୟାଟି ଆମେ ବାହାର କରିବା। 27,352ରୁ 27,352ରୁ 9756, 9756 ଅଧିକ ସଂଖ୍ୟାଟି ସମାନ କ'ଣ କରିବା? 27,352, 27,352ରୁ ଅଧିକ କେତେ? 9756। ମିଶାଣ କରିଦେବ। 5 13, 3 1, 5 1 6, 6 5 11, 1 ରଖି 1, 3 1 4, 7 11, 1 ରଖି 1, 7 1 8 9 17, 7 ରଖି 1, 2 1 3, 37,213 ହେଉଛି ଏହାର ଉତ୍ତର। ବୁଝିହେଲା? ସେମିତି ଗ ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 15,316। ତାହେଲେ ପାର୍ଥକ୍ୟ ଅର୍ଥ ସବୁବେଳେ ମନେ ରଖିବ, ପାର୍ଥକ୍ୟ ହେଉଛି ଫେଡ଼ାଣ। ପାର୍ଥକ୍ୟ ମାନେ, ପାର୍ଥକ୍ୟର ଅର୍ଥ ହେଉଛି ଫେଡ଼ାଣ। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଇଛି, ଯଦି ସାନ ସଂଖ୍ୟାଟି 17,388 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ ପଚାରିଛି। ବୁଝିହେଲା? ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଇଛି, ପାର୍ଥକ୍ୟ ହେଉଛି ଫେଡ଼ାଣ। ତାମାନେ ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ଆମେ ଯେତେବେଳେ ଫେଡ଼ିବା, ଏ ସଂଖ୍ୟାଟି ଫେଡ଼ିଲେ ହେଉଛି କେତେ ନା 15,316, 15,316 ହେଉଛି। ତାପରେ କହିଛି ସାନ ସଂଖ୍ୟାଟି, ଯଦି ସାନ ସଂଖ୍ୟାଟି 17,388 ହୁଏ, ସାନ ସଂଖ୍ୟା ଆମେ ଜାଣିଛେ ବଡ଼ରୁ ଆମେ ସାନ ଫେଡ଼ିବା, ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟା ହିଁ ଫେଡ଼ିବା। ତ ବଡ଼ରୁ ସାନ ଫେଡ଼ିଲେ ଏଇଟା, ତାହେଲେ ସାନ ସଂଖ୍ୟାଟା ଏ ଜାଗାରେ ଲେଖା ହେବ। ସାନ ସେ କହିଛି 17,388, 17,388। ତାହେଲେ କେତେରୁ 17,388 ଗଲେ 15,316। ଆଉ ଗୋଟେ ଛୋଟିଆ ଉଦାହରଣ ଦେଖ, ଆମେ କେତେରୁ 5 ଫେଡ଼ିଲେ ଏଠି 4 ହେବ। ତ ଆମେ ଜାଣିଛେ 9ରୁ 5 ଫେଡ଼ିଲେ 4, କେମିତି ଜାଣିବା ନା ଏଇ ଦୁଇଟା ମିଶିଲେ ଏଇଟା ହେବ। ସେମିତି ତାହେଲେ ଏଇଟା 15,316, 17,388 ମିଶିଲେ ଆମର ଏଇଟା ବାହାରିଯିବ ବଡ଼ ସଂଖ୍ୟା। ଏଇଟା ବାହାରିବ ମାନେ ଏଇଟା ବଡ଼ ସଂଖ୍ୟା। ତାହେଲେ ଏଇ ଦୁଇଟାକୁ ମିଶାଇବା ପାଇଁ ପଡ଼ିବ। 15,316, 17,388 ମିଶାଇଦେବା। 6 8 14, 4 1, 1 2 8 10, 0 1, 3 1 4 3 7, 5 7 12, 2 1, 1 1 2 1 3, 32,704। ତାହେଲେ ବଡ଼ ସଂଖ୍ୟାଟା ହେଉଛି 32,704। ଆମେ ଏଇ ମିଶାଣଟା ଏଇଠି କରିଛେ, ଏଇଟା ଗ ନମ୍ବରର ମିଶାଣ, ଏଠି ଗ ଲେଖିଦେଇଛି, ଭଲ ଭାବେ ଲକ୍ଷ୍ୟ କର। ନେକ୍ସଟ ନମ୍ବର ଆମେ କରିବା, ମୁଁ 4 ନମ୍ବର କରିବା। ବିସ୍ତାରିତ ଯୋଗ। ଆଗ ସଂଖ୍ୟାଟାକୁ ବିସ୍ତାରିତ କରିବା, ତାପରେ ଯୋଗ କରିବା, ମିଶାଣ କରିବା। ବୁଝିହେଲା? ଗୋଟେ ଦେଇଛି 32,473, 32,473 ସାଙ୍ଗରେ ମିଶାଣ ହେବ 17,321, 17,321 ମିଶାଣ ହେବ। ବିସ୍ତାରିତ କରିବାକୁ କହିଛି। ବିସ୍ତାରିତ କରିବାକୁ କହିଛି ମାନେ ଏଠି ଅଛି ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ମାନେ ତିନି ପରେ ଏକ, ଦୁଇ, ତିନି, ଚାରିଟା ଶୂନ। ତାହେଲେ ତିନିରେ ଚାରିଟା ଶୂନ। ଏଠି ଲେଖିଲି ମୁଁ ତିନିରେ ଚାରିଟା ଶୂନ। ତାପରେ ମିଶାଣ, ତିନିରେ ଚାରିଟା ଶୂନ ମିଶାଣ। ଏଠି ଦୁଇରେ ଏକ, ଦୁଇ ପରେ ତିନିଟା ସଂଖ୍ୟା ଅଛି, ଦୁଇରେ ତିନିଟା ଶୂନ, ଦୁଇରେ ତିନିଟା ଶୂନ ମିଶାଣ ସାତ। ଦୁଇ ପରେ ଆସିଲା ଚାରି। ଚାରି ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ସେଥିପାଇଁ ଚାରିରେ ଦୁଇଟା ଶୂନ ମିଶାଣ ସାତ। ସାତ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ସେଥିପାଇଁ ଗୋଟେ ଶୂନ। ତାପରେ ଖାଲି ତିନି ଅଛି ଲାଷ୍ଟକୁ, ଖାଲି ତିନି। ଏଇଟା ବି ସେମିତି, ଏକ ପରେ ଚାରିଟା ଶୂନ ଅଛି, ଏକରେ ଚାରିଟା ଶୂନ ମିଶାଣ ସାତ। ସାତ ପରେ ତିନିଟା ଶୂନ ଅଛି, ଏକ, ଦୁଇ, ତିନି, ତିନିଟା ଶୂନ ମିଶାଣ ତିନି। ତିନି ପରେ ଦୁଇଟା ଶୂନ ଅଛି, ତିନିରେ ଦୁଇଟା ଶୂନ ମିଶାଣ ଦୁଇ ପରେ ଗୋଟିଏ ଶୂନ ଅଛି, ଦୁଇ, ଦୁଇ ପରେ ଗୋଟେ ଅଙ୍କ ଅଛି, ସେଥିପାଇଁ ଦୁଇରେ ଗୋଟେ ଶୂନ। ଶେଷରେ ରହିଲା ଏକ, ଆମେ ଖାଲି ଏକ ରଖିବା। ଏବେ ମିଶେଇବା। ତିନି ଏକ ଚାରି, ଏଠି 70 20 ହେଉଛି 90। ବୁଝିହେଲା? 70 20 90। ଯେଉଁ ମିଶାଣ ଦେବା, ଇଏ 400 300, ଇଏ ହେଇଗଲା 700, ଇଏ ହେଇଗଲା ସାତ ଦୁଇ ନଅରେ ତିନିଟା ଶୂନ, ଇଏ ହେଉଛି ତିନି ଏକ ଚାରିରେ ଚାରିଟା ଶୂନ। ବୁଝିହେଲା? ଏଗୁଡ଼ାକ ଯେତେବେଳେ ମିଶେଇକି ଆମେ ଲେଖିବା, କେମିତି ଲେଖିବା? 4 9 7 9 4। ବୁଝିହେଲା? ଏଠୁ ଏଇ ଯେଉଁ ଚାରିରେ ଚାରିଟା ଶୂନ ଅଛି, ଆଉ ଉତ୍ତର ଆସିଲା ଚାରି। ଏଇଟା ଇଏ 9000 ଅଛି, ଇଏ ପାଖକୁ ହେଲା ନଅ। ଇଏ 700 ଅଛି, ଇଏ ହେଲା ସାତ। ଇଏ ନଅ 90 ଅଛି, ଆଇଲା ନଅ। ଇଏ ଚାରି ଅଛି, ଆସିଲା ଚାରି। ଉତ୍ତର ହେଉଛି ଏଇଗୁଡ଼ିକ। ଉତ୍ତର ହେଉଛି 49,794। ବୁଝିହେଲା? ୟା ପର ପାଠ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ କରିବା।